କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଘାଗରା ପଞ୍ଚାୟତର ବରିଷ୍ଠ କଂଗ୍ରେସ ନେତା ତଥା ବିଶିଷ୍ଟ ସମାଜସେବୀ କେଶବ ଚନ୍ଦ୍ର ପରିଡା ଗତ 2024 ଜୁଲାଇ 19 ତାରିଖରେ 93 ବର୍ଷ ବୟସରେ ଇହଲୀଳା ତ୍ୟାଗ କରି ଆରପାରକୁ ଚାଲିଯାଇଥିଲେ, ଯାହା ନିଶ୍ଚିନ୍ତ ଭାବରେ ଏକ ସମଗ୍ର ଅଞ୍ଚଳ ଲାଗି ଏକ ଅପୂରଣୀୟ କ୍ଷତି। ଆଜି ତାଙ୍କର ଦ୍ୱାଦଶ ଅବସରରେ ଶିକ୍ଷକ ନେତା ତଥା ଅସ୍ତାର ରାଜ୍ୟ ସମ୍ପାଦକ ପ୍ରଣବ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏକ ସ୍ୱର୍ଗତ ପରିଡାଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ, ଜିଲ୍ଲା ପରିଷଦ ସଦସ୍ୟ ସୁଶ୍ରୀ ଲଲିତା ଦାସ, ବ୍ଲକ ବିଜେଡି ସଭାପତି ଆଲୋକ ସାହୁ, ଶ୍ରମିକ ନେତା ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଅଜିତ ପରିଡା, ପୂର୍ବତନ ସରପଞ୍ଚ ନାରାୟଣ ଚନ୍ଦ୍ର ପରିଡା, କୃତିବାସ ଜେନା, ପ୍ରଫେସର ଗିରୀଶ ଚନ୍ଦ୍ର ପାତ୍ର, ଶିକ୍ଷାବିତ୍ କେଶବ ଚନ୍ଦ୍ର ବିଶ୍ୱାଳ, ବସନ୍ତ କୁମାର ସାମଲ, ସାମ୍ବାଦିକ ଦିଲ୍ଲୀପ କୁମାର ଶତପଥୀ ପ୍ରମୁଖ ଯୋଗଦେଇ ସେହି ଅମର ଆତ୍ମାର ସ୍ମୃତିଚାରଣ କରିବା ସହ ଦିବଂଗତ ଆତ୍ମାର ସଦ୍ଗତି କାମନା କରିଥିଲେ। କମ୍ଭୁପାଣି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ବିଜୟ କୁମାର ପରିଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ମୋ ବାପା ଶୀର୍ଷକ ଏକ ସ୍ମରଣିକା ଉନ୍ମୋଚିତ କରାଯାଇଥିଲା। ନିରଦ ପରିଡା, ସୁବାସ ପରିଡା, କ୍ଷୀରୋଦ ପରିଡା, ଘନଶ୍ୟାମ ପରିଡା, ଭାଗବତ ପରିଡା ଓ ସଞ୍ଜୟ ପରିଡା ପ୍ରଭୃତିଙ୍କ ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଏଇଟା ପରିଚୟ ଦେବେ।
ମୁଁ ଡକ୍ଟର ସିପ୍ରା ମଲ୍ଲିକ, ପୂର୍ବତନ ବିଧାୟିକା, କେନ୍ଦ୍ରାପଡ଼ା।
କ'ଣ କହିବେ ଆଜି କେଶବ ଚନ୍ଦ୍ର ପରିଡାଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ମୃତି ସଭା ଚାଲିଛି, ଆପଣ ଉପସ୍ଥିତ ଅଛନ୍ତି?
ଆଜି କେଶବ ମଉସାଙ୍କର ଦ୍ୱାଦଶାହ ଯିବାର ଆଜି 12 ଦିନ ହେଇଗଲା। ସେ ଯେଉଁଦିନ ଗଲେ ସେଇଦିନ ଆସିଥିଲି, ମୁଁ ତାଙ୍କୁ ଦର୍ଶନ କରିକି ଯାଇଥିଲି ଏବଂ ସେଇ ମୁହୂର୍ତ୍ତରେ ମୋତେ ଏଇଭଳି ଲାଗିଲା ଯେ ଯେମିତି ଆଉଥରେ ମୁଁ ମୋର ବାପାଙ୍କୁ ଆଉଥରେ ହରେଇଲି କି, ସେଇଭଳିଆ ଦୁଃଖ ମୋ ଭିତରେ, ମନ ଭିତରେ ସେତିକି ପରିମାଣରେ ଦୁଃଖର ଅନୁଭବ ମୁଁ କରିଥିଲି। ଏତେ ଭଲ ପାଇବା, ଏତେ ଶ୍ରଦ୍ଧା, ଏତେ ସ୍ନେହ ଥିଲା ତାଙ୍କର। ସବୁବେଳେ ମୋତେ କହୁଥିଲେ, ମୁଁ ତତେ ଗୋଟେ ଉଚ୍ଚ ପଦରେ ଦେଖିବାକୁ ଚାହେଁ ମା, ତୋଠୁ ମୁଁ କିଛି ଆଶା କରିନି, କିନ୍ତୁ ମୋର କାହିଁକି ଇଚ୍ଛା ହେଉଛି ଯେ ତୁ ସେଇଭଳି ଏକ ସ୍ଥାନରେ ରହ ଯାହାଦ୍ୱାରା ତୁ ଲୋକଙ୍କ ପାଇଁ କିଛି କାମ କରିପାରିବୁ। ସେଇ ଇଚ୍ଛା ତାଙ୍କର ପୂରଣ ହେଇପାରିଲାନି, କିନ୍ତୁ ମୁଁ ସେ ଯେଉଁ କାମନା ରଖିଥିଲେ ଯେ ସମାଜ ପାଇଁ, ଅଞ୍ଚଳ ପାଇଁ କାମ କରିବାକୁ, ମୁଁ ନିଶ୍ଚିତ ସେ ଦିଗରେ ହିଁ ମୋର ପ୍ରତିଟି ସମୟ ମୁଁ ସମର୍ପିତ କରିଛି, ଅଞ୍ଚଳ ପାଇଁ କାମ କରୁଛି। ତାଙ୍କର ଆତ୍ମାର ସଦ୍ଗତି କିଭଳି ହେଇପାରିବ ସେଇ ପାଇଁକି ଆମେ ସେଇ ପଥରେ, ସେଇ ସେବାର ପଥକୁ ନିଜର ବ୍ରତ ଭାବରେ ଜୀବନରେ ଗ୍ରହଣ କରୁଛୁ। ଏବଂ ଏକଥା ସତ୍ୟ ଯେ ସେ ଯେଉଁଠି ବି ଥିଲେ ତାଙ୍କର ଆଶୀର୍ବାଦର ହାତ ସବୁବେଳେ ଅଦୃଶ୍ୟ ଭାବରେ ମୋ ଉପରେ ରହିଛି, ରହିବ ମଧ୍ୟ।
ଧନ୍ୟବାଦ। ଆଜ୍ଞା, ପରିଚୟ ଦେବେ।
ପ୍ରଣବ କୁମାର ଜେନା, ଶିକ୍ଷକ ନେତା, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ।
କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କେମିତି ଚାଲିଥିଲା, କ'ଣ କହିବେ?
ସ୍ବର୍ଗତ କେଶବ ଚନ୍ଦ୍ର ପରିଡା କେବଳ ଏ ଘାଗରାର ନୁହେଁ, ଆଖପାଖ ଘାଗରା, ଚାରିଙ୍ଗା, ଧୁମା, ସାନମାନ୍ତିଆ, ଇନ୍ଦୁପୁର ପର୍ଯ୍ୟନ୍ତ ଜଣେ ମୁରବୀ ଥିଲେ। ଯେତିକି ମୁଁ ତାଙ୍କୁ ଜାଣିଛି, ଅନୁଭବ କରିଛି, ତାଙ୍କ ସହିତ ମିଶିଛି, ସେ କେବେ ନିଜ କଥା ବିଚାର କରିନାହାନ୍ତି। ସାମଗ୍ରିକ ରୂପେ ଅଞ୍ଚଳର ବିକାଶ ପାଇଁ ଯେ ନିରନ୍ତର ଚେଷ୍ଟା କରିଛନ୍ତି। ଆଜି ଯେଉଁ ଅଭିରାମ ଉଚ୍ଚ ଶିକ୍ଷାଶ୍ରମ ଘାଗରା ସ୍ଥାପିତ ହୋଇଛି, ଯାହାକି ଏହି ପରିବାରର ସ୍ୱର୍ଗତ ପୀତାମ୍ବର ରାଉତରାୟ ସ୍ଥାପନ କରିଥିଲେ, ସ୍ୱର୍ଗତ ପରିଡା ହେଉଛନ୍ତି ସେଇ ବଂଶର ଦାୟାଦ। ସେଇ ଆଦର୍ଶକୁ ପାଥେୟ କରି ଏ ସମାଜର ସାମଗ୍ରିକ ବିକାଶ ସହିତ ଘାଗରାର କିପରି କୃଷିଠାରୁ ଆରମ୍ଭ କରି ନଦୀବନ୍ଧ ଯୋଜନା ପର୍ଯ୍ୟନ୍ତ କେମିତି ଲୋକମାନଙ୍କ ସେବାରେ ନିୟୋଜିତ ହୋଇପାରିବ, ଯେତେବେଳେ ଯେଉଁ ସରକାର ଥାଉ ନା କାହିଁକି, ରାଜନେତାମାନଙ୍କୁ ଭେଟି ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ଅନୁରୋଧ କରିଥାନ୍ତି, ପ୍ରସ୍ତାବ ରଖିଥାନ୍ତି। ଯେଉଁଥିପାଇଁ ଆଜି ତାଙ୍କର ଦ୍ୱାଦଶ ଅବସରରେ ଘାଗରାର ବୁଦ୍ଧିଜୀବୀ, ତାଙ୍କୁ ଭଲ ପାଉଥିବା ଯୁବସାଥୀ, ଆତ୍ମୀୟ ସ୍ୱଜନ, ପରିବାର ବର୍ଗମାନେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଛନ୍ତି। ତେଣୁ ତାଙ୍କର ଆଦର୍ଶକୁ, ତାଙ୍କର ତ୍ୟାଗକୁ ଆଜି ଇଏ ମାଟି ଭୁଲି ନାହିଁ, ମନେ ରଖିଛି, ଯାହା ତାଙ୍କ ପାଇଁ ହେଉଛି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଧନ୍ୟବାଦ ଆଜ୍ଞା। ପରିଚୟ ଦେବେ।
ନାରାୟଣ ଚନ୍ଦ୍ର ପରିଡା, ଏକ୍ସ ସରପଞ୍ଚ, ଘାଗରା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି କେଶବ ବାବୁଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ମୃତି ସଭା ହେଉଛି, କ'ଣ କହିବେ?
କେଶବ ଚନ୍ଦ୍ର ପରିଡା ହେଉଛନ୍ତି ଗୋଟେ, ତାଙ୍କୁ ମୁଁ କିଛି ତାଙ୍କ ସଂଜ୍ଞା ଦେବା ପାଇଁ ମୁଁ ସକ୍ଷମ ନୁହେଁ। ସେ ଗୋଟେ ମହାନ ଆତ୍ମା, ବର୍ଷିଆନ ଲୋକ। ଘାଗରା ପଞ୍ଚାୟତରେ ସେ ତାଙ୍କର ଜନ୍ମ ଏବଂ ରାଉତରା ଫ୍ୟାମିଲିରେ ଜନ୍ମ। ଏ ଫ୍ୟାମିଲିରେ ଜମିଦାର ଫ୍ୟାମିଲି, ଏ ଫ୍ୟାମିଲିରେ ତାଙ୍କର ଜନ୍ମ ଏବଂ ସେ 93 ବର୍ଷ ଭିତରେ ଅନେକ ଘଟଣାର ସେ ସମ୍ମୁଖୀନ ହୋଇଛନ୍ତି। ଅନେକ ଘଟଣା ଯାହାକି କହିଲେ ବହୁତ କଥା। ତେଣୁ ମୋଟାମୋଟି ଭାବରେ କହିଲେ ସେ ଜଣେ ପରୋପକାରୀ, ଦୁଃଖ ଦରଦୀ ଲୋକ ଏବଂ ବିପଦର ବନ୍ଧୁ। ସେ ଯେତେ ଲୋକ ଯେତେ ବଡ଼ ବିପଦ ହେଇଥାଉ, ତାଙ୍କ ପାଖରେ ପହଞ୍ଚିଲେ ସେ ତୁମକୁ ସାଙ୍ଗେ ସାଙ୍ଗେ ଆଶ୍ରା ଦେବେ ଏବଂ ତାର ସମାଧାନ ପାଇଁ ବ୍ୟବସ୍ଥା କରିବେ। ଇଏ ହେଉଛି ତାଙ୍କର ପରାକାଷ୍ଠା। ତାଙ୍କ ଜୀବନ କାଳ ଭିତରେ ସେ ଯେତେ ଗୁଡ଼ିଏ କଥାକୁ ସମ୍ମୁଖୀନ ହୋଇଛନ୍ତି, ସବୁଥିରେ ସେ ଲୋକଙ୍କର ଭଲ ପାଇଁ, ଲୋକଙ୍କର ମଙ୍ଗଳ ପାଇଁ, ଲୋକଙ୍କର ହିତ ପାଇଁ ସବୁବେଳେ ସେ କାର୍ଯ୍ୟ କରିଛନ୍ତି। ତାଙ୍କର ଦୁଃଖ ସୁଖ ଭିତରେ ତାଙ୍କ ଜୀବନ ବିତିଛି। ମଝିରେ ବହୁତ ଆର୍ଥିକ ଅସୁବିଧାରେ ମଧ୍ୟ ଥିଲେ। ତା ସତ୍ତ୍ୱେ ମଧ୍ୟ ସେ ତାଙ୍କ ପିଲାମାନଙ୍କୁ ବଡ଼ କରିଛନ୍ତି, ମଣିଷ କରିଛନ୍ତି। ପିଲାମାନେ ଆଜି ସବୁ ତାଙ୍କର ଭଲ ଭଲ ଜାଗାରେ ଏଷ୍ଟାବ୍ଲିଶ ହେଇଛନ୍ତି ଏବଂ ତାଙ୍କ ପରିବାର ବର୍ତ୍ତମାନ ଆସ୍ତେ ଆସ୍ତେ ଗ୍ରୋ କରିଛି। ସେ ଗ୍ରୋଟାକୁ ଦେଖିକି ଯାଇଛନ୍ତି ସେ। ତେଣୁ ତାଙ୍କ ଜୀବନ କାଳ ଏକ ପୂର୍ଣ୍ଣାଙ୍ଗ ଜୀବନ। ସେ ମନ ଭରି ଭରପୁର ଜୀବନ ଜିଇଛନ୍ତି, ଭରପୁର ଜୀବନ ଜିଇଛନ୍ତି। 93 ବର୍ଷ କାଳରେ ତାଙ୍କର କେଉଁଠି ରୋଗ ଏତେ ତାଙ୍କୁ ବାଧକ ସାଜି ନାହିଁ, କି ମେଡ଼ିକାଲ ବେଡ଼୍ରେ ପଡ଼ିନାହାନ୍ତି, କିମ୍ବା କୌଣସି ତାକୁ ମାନେ ଦୁରାରୋଗ୍ୟ ବ୍ୟାଧିରେ ସେ ନାହାନ୍ତି। ପୁରା ସୁସ୍ଥ ଥିଲେ। 2 ଦିନ ପୂର୍ବରୁ ମୋତେ ପଚାରିଥିଲେ, ବର୍ତ୍ତମାନର ରାଜନୀତି ପରିବେଶ ପରିସ୍ଥିତି ପଚାରିଥିଲେ, ସବୁ କଥା ବୁଝିଥିଲେ, ସବୁ କଥା କହିଥିଲେ, ଅପଡେଟ୍ ଥିଲେ। ତାପରେ ବି ଚାଲିଯାଇଛନ୍ତି। ଆଉ ତାଙ୍କ ଆତ୍ମାର ସଦ୍ଗତି ହେଉ, ପ୍ରଭୁଙ୍କ ନିକଟରେ ମୁଁ କାମନା କରେ।
ଧନ୍ୟବାଦ। ପରିଚୟ ଦେବେ।
ସଞ୍ଜୟ କୁମାର ବେହେରା।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ବାପାଙ୍କ ଉଦ୍ଦେଶ୍ୟରେ ହେଉଛି, କ'ଣ କହିବେ?
ବାପାଙ୍କ ଉଦ୍ଦେଶ୍ୟରେ ହେଉଛି, ମୁଁ ମାନେ ଆସିପାରିଲି ନାହିଁ, ସର୍ଭର ବନ୍ଦ ବି ଥିଲା। ତାପରେ ବହୁତ ଚେଷ୍ଟା କଲି ମାନେ ଟିକେଟ୍ ମିଳିବା ପାଇଁ, ଟିକେଟ୍ ମୋତେ ମିଳିଲାନି। କିନ୍ତୁ ରାତିରେ ଆସି ପଳେଇ ଆସିଲି, ଆଉ ବାପାଙ୍କୁ ମୁଁ ଦେଖିପାରିଲିନି। ଆଉ ବାପା ମୋତେ କହିକି ଯାଇଛନ୍ତି ଯେ ମୋ ପରେ ତୁ ବୋଉକୁ ନେଇକି ପାଖରେ ରଖିବୁ। ମୁଁ ବୋଉକୁ ନେଇକି ପାଖରେ ରଖିବି।
ଧନ୍ୟବାଦ।
ବାପାଙ୍କ ଯେଉଁଟା କହିଛନ୍ତି ସେଟାକୁ ମୋତେ ପାଳନ କରିବା ପାଇଁ ହେଇଛି। ମୋର।
ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।